ସୁର ରାଉତରାୟ ଅମାନିଆ ହେଉଛନ୍ତି ସାନ ପୁଅ। କଂଗ୍ରେସ ନୁହେଁ, ବିଜେଡି ଟିକେଟ ପାଇଁ ଆଗ୍ରହୀ ମନ୍ମଥ। କିଛି ଦିନ ହେବ ଦୁଇ ପୁଅଙ୍କ ପାଇଁ ବେଶ ଚର୍ଚ୍ଚାରେ ରହିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସୁରଙ୍କ ଦୁଇ ପୁଅ ସିଦ୍ଧାର୍ଥ ରାଉତରାୟ ଓ ମନ୍ମଥ ରାଉତରାୟ କେଉଁ ଦଳରୁ ନିଜର ଭାଗ୍ୟ ପରୀକ୍ଷା କରିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଡ଼ ପୁଅ ସିଦ୍ଧାର୍ଥ କଂଗ୍ରେସ ତରଫରୁ ନିମାପଡ଼ାରୁ ଲଢ଼ିବେ ବୋଲି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିବା ବେଳେ ସାନ ପୁଅ ମନ୍ମଥ ଏପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ର ଚିନ୍ତାଧାରାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପଟେ ବାପା ସୁର ରାଉତରାୟଙ୍କ ପଥ ଅନୁସରଣ କରି କଂଗ୍ରେସ ଆଭିମୁଖ୍ୟେ ନିଜର ଲକ୍ଷ୍ୟ ସ୍ଥିର କରିଛନ୍ତି ସିଦ୍ଧାର୍ଥ। ଏମିତିକି ବିଭିନ୍ନ ସମୟରେ ବିଜେଡି ଶାସନ କାଳରେ କରିଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ଜନସମ୍ମୁଖରେ ରଖି ଯେତିକି ବିବାଦ ଭିତରକୁ ଟାଣି ହୋଇଛନ୍ତି, ସେତିକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି ସିଦ୍ଧାର୍ଥ। ବିଜେଡି ଦୁର୍ନୀତି ବିରୁଦ୍ଧରେ ସ୍ପଷ୍ଟ ଆଭିମୁଖ୍ୟ ରଖି ସିଦ୍ଧାର୍ଥ ଆଜି ରାଜ୍ୟର କୋଣାନୁକୋଣରେ ଜଣେ ସ୍ପଷ୍ଟବାଦୀ ଯୁବନେତା ଭାବେ ବେଶ ପରିଚିତ। ଅନ୍ୟପଟେ ମନ୍ମଥ ନିଜ ବାପ ଓ ଭାଇ ବିରୋଧ କରୁଥିବା ଦଳରେ ଯୋଗ ଦେବା ପାଇଁ ଇଚ୍ଛୁକ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ ମନ୍ମଥଙ୍କୁ ନେଇ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ମନ୍ମଥ ବିଜେଡିରୁ ଟିକେଟ ପାଇ ଜଟଣୀରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ବିଜେଡିର ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତିଭୂଷଣ ବଳବନ୍ତରାୟ ବିଭିନ୍ନ ସ୍ଥାନରେ ଜନସମାବେଶ କରି ନିଜର ଆସ୍ଥା ଜମାଇ ସାରିଲେଣି ଏବଂ ବିଜେଡି ମଧ୍ୟ ବିଭୂତିଙ୍କୁ ଟିକେଟ ଦେବ ବୋଲି ଚର୍ଚ୍ଚା ଜୋର ଧରିଲାଣି। ତେବେ ଏଭଳି ଜଟିଳ ପରିସ୍ଥିତିରେ ମନ୍ମଥ ଏବେ କରିବେ କ'ଣ? ବାପା ଓ ଭାଇଙ୍କ କଥାକୁ ଅମାନ୍ୟ କରି ଏବେ ସଙ୍କଟରେ ପଡ଼ିଥିବା ମନ୍ମଥ ଆଗାମୀ ଦିନରେ କେଉଁ ଦଳରୁ ନିଜର ଭାଗ୍ୟ ପରୀକ୍ଷା କରିବେ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।